ସାଙ୍ଗମାନେ, ଆଜି ବୁଲିଯିବା କେଉଁଠିକୁ? ଆପଣ ଦେଖିକି ବୋଧେ ଜାଣିପାରୁଥିବେ, ଏ ହେଉଛି ପୁରୀର କୋଣାର୍କଠାରେ ଅବସ୍ଥିତ ଇକୋରିଟ୍ରିଟ୍ କୋଣାର୍କ। ଏ ହେଉଛି ତାର ଏଣ୍ଟ୍ରାନ୍ସ।
ତାକୁ ଟିକେ ଟିକେ ସର୍ଟ ନେଇକି।
ଏଣ୍ଟ୍ରାନ୍ସ କିଛି ଏମିତି, ଆଉ ଏସବୁ କିଛି ଟେଣ୍ଟ ସବୁ ଅଛି।
This is called Eco Retreat Konark. ତାହେଲେ ଏଇ ଜିନିଷଟା ଆମରି ପାଇଁ ହେଇଛି, ଆମେ ଯିବା ଏଇଥିରେ ବସିକି, ନା କ'ଣ କହୁଛ?
ଯିବା, ଏଥିରେ ଯିବା।
2 ଦିନର ବୁକିଂଟା ଗୋଟିଏ ଦିନରେ କରିକି ଯାହା ଅବସ୍ଥା।
ବୁକିଂ 2 ଦିନ ଥିଲା, କିନ୍ତୁ ବହୁତ ରେସ୍ପନ୍ସିବଲ୍ ପିଲା, ସେଥିପାଇଁ ଆମେ ଗୋଟେ ଦିନ ଲାଷ୍ଟ, ଆଉ ଗୋଟେ ଦିନ ଆସିବୁ।
ଏଠାରେ ବହୁତ ସାରା ସୁବିଧା ମଧ୍ୟ ଦିଆଯାଉଛି। ଯେମିତିକି ଆପଣ ଏଠି ଆସିଲେ, ପାର୍କିଂ କଲା ପରେ ବି ତାଙ୍କର ଗାଡ଼ି ଅଛି, ଯେଉଁଥିରେ କି ଆପଣ ଆପଣଙ୍କ ଟେଣ୍ଟ ପାଖକୁ ଯାଇପାରିବେ।
ବସିକି ଯିବା।
ଆମେ ବସିକି ସିଧା ଚାଲ ଯିବା କୋଉଠିକୁ?
ଏଇଥିରେ ବସିକି ଯିବା।
ଆମ ଟେଣ୍ଟ ଆଡ଼କୁ। ଚେକ୍ ଇନ୍ କରିନେବା, ତାପରେ ଆଗକୁ ଦେଖିବା କ'ଣ ହେଉଛି। ଇକୋରିଟ୍ରିଟ୍ କୋଣାର୍କ, ଯେଉଁଟାକି Ramchandi ମା ରାମଚଣ୍ଡୀଙ୍କ ବେଳାଭୂମି ପାଖାପାଖିରେ ଅବସ୍ଥିତ।
Here we are now. ଓଡ଼ିଶା ଏଇଠି ଏବେ ବୁକିଂ
ଏଠାରେ ଆପଣ ଆସିଲେ ବହୁତ ସାରା ସାମୁଦ୍ରିକ ଖେଳ, ସାଂସ୍କୃତିକ ପ୍ରଦର୍ଶନୀ ଓ ଅନ୍ୟାନ୍ୟ କାର୍ଯ୍ୟକଳାପରେ ବି ଅଂଶଗ୍ରହଣ କରିପାରିବେ।
ହେଇଛି। ଏବେ ଯିବା, ଇନଫର୍ମେସନ୍ ଦେଖିବା କ'ଣ ହେଉଛି।
ଆଉ ଇଏ ରହିଲା କିଛି ବିଚ୍ ତାର ଭାଇବ୍ସ। ଯେହେତୁ ଆମେ 2 ଦିନ ବୁକିଂ କରିଥିଲୁ, କିନ୍ତୁ ଗୋଟେ ଦିନ ସେଇଠିକୁ ଯାଇପାରିଲୁ, ଗୋଟେ ଦିନ ଲସ୍। ଏଇଠି ସାରା ବହୁତ ସାରା ସବୁ ସୁବିଧା ଅଛି, ଯେମିତିକି ଆଧୁନିକ ଧରଣର ଟେଣ୍ଟ ଆଉ ବହୁତ ଲକ୍ଜରିୟସ୍ ଟେଣ୍ଟ ଥିଲା। ସେସବୁ ଜିନିଷ ବହୁତ ସୁବିଧା ବି ଥିଲା ସେ ଟେଣ୍ଟ ଭିତରେ। ଆଉ କ'ଣ ସବୁ ଅଛି ନା, ଆପଣ ଏଠି କାୟାକିଂ କରିପାରିବେ।
ସମୁଦ୍ର। ହେଲା beach। ଏଠି ସାୱାର ଏରିଆ ରହିଲା ସବୁ।
ଆଉ ଏ ସନ୍ଧ୍ୟା ସମୟରେ ବହୁତ ସାରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସଙ୍ଗୀତ ଏସବୁ ପରିବେଷଣ କରାଯାଉଛି।
Tents। ସବୁ କେମିତି
ଖାଦ୍ୟ ସବୁ ଉନ୍ନତ ଧରଣର ଆଉ ଆନ୍ତର୍ଜାତୀୟ ମାନର ଖାଦ୍ୟ ଏଠାରେ ପରିବେଷଣ କରାଯାଉଛି।
ଚାଲିଛି। ଫାଇନାଲି ଇଏ ରହିଲା କିଛି ରୁମ୍ର କଟେଜ।
ଏ ହେଉଛି କିଛି ଟେଣ୍ଟ ଭିତରର ଦୃଶ୍ୟ। ଏ ରୁମ୍ଟି ଆମର ଏଇଟା ବୁକିଂ ଥିଲା।
ଚାଲ ଯିବା।
ଏ ରୁମ୍ଟି କିଛି ଏମିତି।
ଇଏ ହେଲା ରୁମ୍ ଟୁର୍। Hello.
ଏଇ କୋଣାର୍କ ଇକୋରିଟ୍ରିଟ୍ କ୍ୟାମ୍ପଟି କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ରାମଚଣ୍ଡୀ ବେଳାଭୂମିର ପାଖାପାଖିରେ ଅବସ୍ଥିତ।
This is
ଗୋଟେ ପଟେ ପୁରା ବେଳାଭୂମି, ଆଉ ଗୋଟେ ପଟେ ଝାଉଁ ଜଙ୍ଗଲ।
Wash area.
ରାସ୍ତାର ଆର ପାର୍ଶ୍ୱରେ। ଆପଣ ଯଦି କେବେ ଏଇଠାକୁ ଆସନ୍ତି, ତାହେଲେ ଡେଫିନେଟଲି ଆପଣ ଏଇ ଜାଗାକୁ ଏନ୍ଜୟ କରିପାରିବେ।
ଏଇ ରହିଲା ଇକୋ ରିଟ୍ରିଟ୍ ଓଡ଼ିଶାର କଟେଜ। କିଛି ଏମିତି ବ୍ୟବସ୍ଥା, ଡବଲ ବେଡେଡ୍।
ଆପଣ ଯଦି କେବେ ଏଇ ଟେଣ୍ଟରେ ରହିବେ, ଯାହା ସାଧାରଣ କ୍ୟାମ୍ପିଂ ପାଇଁ ଭଲ ହୋଇପାରେ, କିନ୍ତୁ ଏଠାରେ
ସେଲ୍ଫ ଅଛି। ବାକି ରୁମ୍ଟା କିଛି ଏମିତି।
ରହିଲେ ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିପାରିବ, ଯେମିତିକି ଏସି ଅଛି ଏଇଠି, ଆଉ ହିଟର ବି ଅଛି, ଆଉ ବହୁତ ସାରା ଅଲଗା ସୁବିଧା ବି ଏଠି ଉନ୍ନତ ଧରଣର ସୁବିଧା ମଧ୍ୟ ଦିଆଯାଉଛି।
ଆଉ ସେପଟେ ଅଛି washroom And a dustbin.
ଗୋଟେ ମିନିମମ୍ ଟେଣ୍ଟ ପାଖାପାଖି ଆରମ୍ଭ ହେଇଯାଉଛି 6000।
And AC. And this is Good tent.
ଆଉ ତାଠୁ ଉପରକୁ ଡିଲକ୍ସ ଉପରକୁ
ଡ୍ରୋନ୍ଟା ଲ୍ୟାଣ୍ଡ କଲା।
ଯେତେ ଲକ୍ଜରିୟସ୍।
ତ ବର୍ତ୍ତମାନ ପାଇଁ ସେ ଦୌଡ଼ି ଦୌଡ଼ି ଯାଉଛି ଡ୍ରୋନ୍ଟାକୁ ଆଣିବା ପାଇଁ।
ଆଉ ଏଠି ଡ୍ରୋନ୍ଟି ଖସି ପଡ଼ିବାରୁ କେମିତି ଦୌଡ଼ିବାକୁ ପଡୁଛି।
भाग मिल्खा भाग। ଡ୍ରୋନ୍ ପକଡ଼।
ଡ୍ରୋନ୍ର ବ୍ୟାଟେରୀ ଡେଡ୍ ହେଇଗଲା। ଡ୍ରୋନ୍ ଆଉ ଏପଟ ସେପଟ ପୁରା ଯାଇକି ଲ୍ୟାଣ୍ଡ କରିଥାନ୍ତା ସମୁଦ୍ର ଭିତରେ।
ଚଲୋ, ଚଲୋ, ଚଲୋ। फाइनली मिल गया ड्रोन। बैटरी डेड हो गया था उसका।
ଏବେ ସନ୍ଧ୍ୟା ହୋଇ ଆସିଲା। ସନ୍ଧ୍ୟା ହୋଇ ଆସିଲେ ଦେଖ, ଏମିତି ବିଚ୍ର ମାନେ ପୁରା ଟୋଟାଲ ଭ୍ୟୁ ହିଁ ବଦଳି ଯାଉଛି। କ'ଣ କହିବା ଆକୁ, କରିଜମାଟିକ୍ ଭ୍ୟୁ ନା ଆଉ କ'ଣ କିଛି? ପୁରା ଶାନ୍ତ, ଆଉ କ'ଣ କହିପାରିବା? ଧୀରେ ଧୀରେ ପବନ ସବୁ ବହୁଛି। ଧୀରେ ଧୀରେ କାହିଁକି, ଜୋରରେ ବି ପବନ ଆଉଥିଲା। ଏ ସନ୍ଧ୍ୟା ସମୟରେ ସବୁ ଯିଏ ଯାହା ଟେଣ୍ଟରେ, ଆଉ ଚାହିଁଲେ ଆଉ କିଛି ସମୟ ପରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସବୁ ଲୋକମାନେ ସେଇ ମଞ୍ଚକୁ ଯାଇକି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଗୋଟିପୁଅ ଡ୍ୟାନ୍ସ, ଆଉ ରହିଲା ଓଡ଼ିଶୀ ଡ୍ୟାନ୍ସ, ଏସବୁ ଜିନିଷ କରାହେବ।
ଟିଫିନଟା ସରି
ଏଇ ଜାଗାଟି ହେଉଛି ଷ୍ଟେଜ୍, ଯେଉଁଠିକି ସନ୍ଧ୍ୟାରେ ନୃତ୍ୟ ଆଉ ସଙ୍ଗୀତ ପରିବେଷଣ କରାଯିବ। ହାଇ। ଆଉ ସେଇଠି ସବୁ ବିଚ୍ ସାଇଡ଼୍ରେ ସବୁ ମିଳୁଛି ସବୁ ଖାଇବା ପାଇଁ।
ପ୍ଲେଟ୍ ଏଇଟା।
ଆଉ ଏଇଠି evening
Vegetable chop, corn chaat and ଏଇଟା କ'ଣ?
snacks.
ସେଇଟା ସସ୍, ଏଇଟା ରୁଟି ଟାଇପ୍ ସମଥିଙ୍ଗ।
ଅଲ୍ ଆର୍ ଆପଣଙ୍କର ବୁକିଂରେ ଏସବୁ ଇନକ୍ଲୁଡ଼େଡ଼ ଅଛି, ଲଞ୍ଚ, ଡିନର୍ ଆଣ୍ଡ ବ୍ରେକଫାଷ୍ଟ ଆଉ ଇଭିନିଂର ସ୍ନାକ୍ସ। ଇଏ ରହିଲା ଡାଇନିଂ ଏରିଆର ଭାଇବ୍ସ। ଦେଖନ୍ତୁ, ଏସବୁ ଡାଇନିଂ ଏରିଆ କେତେ ସୁନ୍ଦର ସଜା ହୋଇଛି। ଆଉ ସେ ରହିଲା ବିଚ୍ ଏରିଆ। ଆଉ ଏପଟେ ଆମେ ଦେଖିପାରୁଥିବେ, ଏଠି ଲୋକମାନେ କେମିତି ସାଇକ୍ଲିଂ କରୁଛନ୍ତି। ଆପଣ ଚାହିଁଲେ ଗୋଟେ ଜାଗାରୁ ଅନ୍ୟ ଜାଗା ଯିବା ପାଇଁ ଏଠି ସାଇକେଲର ବ୍ୟବସ୍ଥା ବି ଅଛି। ବିଚ୍ ଏରିଆରେ ସ୍ନାକ୍ର ବ୍ୟବସ୍ଥା ମିଳୁଛି। ଆଇସ୍କ୍ରିମ୍ ବି ଏଇ ଜାଗାରେ ଫ୍ରି ଅଫ୍ କଷ୍ଟରେ ମିଳୁଛି।
ରହିଲା salad, Caesar salad, chilli cauliflower, ବର୍ତ୍ତମାନ chicken malai tikka, chicken malai tikka. This is veg manchow soup. This is paneer lababdar. This is paneer lababdar. Aloo parwal. This is matar mushroom.
ମଖାନି ଆଉ ପିସ୍ ପଲାଉ। ହୁଁ, କିଛି ନାହିଁ, କ'ଣ କରିବା? ଟମାଟୋ ସନ୍ତୁଳା, ଟମାଟୋ ସନ୍ତୁଳା।
କ'ଣ କହୁଛ କୁହ?
जो करना है करो, जाएंगे तो जल्दी जाएंगे। Thai green curry veg.
କ'ଣ କହୁଛ?
Steam rice, baby corn, ଆରେ baked juicy chini. There is nothing, ଏଠି କିଛି ନାହିଁ। Chows, nachos, and these are ଏଟା fresh chicken. Prawn in pesto sauce, prawns. This is mutton bhuna and this is cream garlic fish, chicken korma. This is chicken korma, Thai red curry chicken. Oh, ki curry. Mutton was just awesome. Dining area.
ଏଭଳିଆ ଦିନଟି କଟିଲା। ଆମେ ଡିନର୍ ସାରି ଶୋଇବାକୁ ଚାଲ ଯିବା। ଏତିକି କହି ଆଜି ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା। ଚାଲନ୍ତୁ, ଆଗେ ଦେଖା ହେବା ଆଉ।